ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ବାଘପାଲି ଫୁଟବଲ ଟୁର୍ଣ୍ଣାମେଣ୍ଟର ଖବର। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ସୁନାଲରମ୍ଭା ଗ୍ରାମ ପଞ୍ଚାୟତର ବାଘପାଲି ଏଭରଗ୍ରୀନ୍ ସ୍ପୋର୍ଟସ୍ କ୍ଲବ ଆନୁକୂଲ୍ୟରେ ଆୟୋଜିତ ଦ୍ୱିଦିବସୀୟ ଫୁଟବଲ ପ୍ରତିଯୋଗିତାର ସୋନପୁରର ରାମଧୁନ କ୍ଲବ ଚାମ୍ପିୟନ ହୋଇଛି। ଫାଇନାଲ ମ୍ୟାଚ୍ରେ ରାମଧୁନ କ୍ଲବ ଅମସ୍ତଲା ଏକାଦଶକୁ 2-0 ଗୋଲ ବ୍ୟବଧାନରେ ପରାସ୍ତ କରି ଏହି ବିଜୟୀ ହାସଲ କରିଛି। ପ୍ରତିଯୋଗିତାକୁ ସୁନାଲରମ୍ଭା ସରପଞ୍ଚ ସ୍ୱାଗତିକା ସୁନା ଏବଂ ସମିତି ସଭ୍ୟା ଶ୍ରଦ୍ଧାଞ୍ଜଳି ପ୍ରଧାନ ଉଦ୍ଘାଟନ କରିଥିଲେ। ଉଦ୍ଯାପନୀ ଉତ୍ସବରେ ପ୍ରଶାସନିକ ଅଧିକାରୀ ଦୁର୍ଗାପ୍ରସାଦ ଛୁରିଆ ମୁଖ୍ୟ ଅତିଥି, ଭେଡ଼େନ ବ୍ଲକ ଉପାଧ୍ୟକ୍ଷ ଡୋଲାମଣି କ୍ଷେତି, ବ୍ଲକ ବିଜେଡି ସଭାପତି ହରିଶଙ୍କର ବେହେରା, ପୂର୍ବତନ ସରପଞ୍ଚ ସୁଶୀଲ ଧରୁଆ, ରୁଷୁଡ଼ା ସରପଞ୍ଚ ସୁରେନ୍ଦ୍ର କର୍ମୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଖେଳକୁ ପଞ୍ଚାନନ ପାତ୍ର, ଶ୍ରୀନିବାସ ରାଓ ଏବଂ ସାଥୀ ପରିଚାଳନା କରିଥିଲେ। ଡାକ୍ତର ମଲ୍ଲିକ ଏବଂ ଦାଶରଥୀ ହୋତା ଧାରା ବିବରଣୀ ପ୍ରଦାନ କରିଥିବା ବେଳେ ଦିଲ୍ଲୀପ ବିଶ୍ୱାଳ, ଘନକେତନ ମହାକୁର, ଋତୁପର୍ଣ୍ଣ ମହାକୁର, ଅକ୍ଷୟ ମହାକୁର, ଗିର୍ଧାରୀ କୋଠାର, ରିଙ୍କୁ ମହାକୁର ତଥା ଏଭରଗ୍ରୀନ୍ ସ୍ପୋର୍ଟସ୍ କ୍ଲବର ସମସ୍ତ ସଦସ୍ୟ ସକ୍ରିୟ ସହଯୋଗ କରିଥିଲେ। 2 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତାରେ ମୋଟ 16ଟି ଦଳ ଅଂଶଗ୍ରହଣ କରିଥିଲେ।